ନମସ୍କାର, SS Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୀତଦିନ ଆସିବା ମାତ୍ରେ ଫ୍ରେଶ୍ ଫୁଲକୋବି ଆମକୁ ବେଶ ଆରାମସେ ମିଳିଯାଇଥାଏ, ଯାହାକୁ ନେଇ ନୂଆ ନୂଆ ଖାଇବା ବନାଇବାକୁ ବହୁତ ଇଚ୍ଛା ହୋଇଥାଏ। ଆଜି ଆମେ ବନାଇବା ବିନା ପିଆଜ ରସୁଣର ଅତି ସୁଆଦିଆ ଫୁଲକୋବି ଆଳୁର ତରକାରୀ, ଯାହାକୁ ଥରେ ବନେଇଲେ ବାରମ୍ବାର ବନାଇବାକୁ ଇଚ୍ଛା ହେବ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଫୁଲକୋବି ଆଳୁ ତରକାରୀ ବନାଇବା ପାଇଁକା ଫୁଲକୋବିକୁ ମୁଁ ଏଠି ଏମିତି କାଟିକିରି ଧୋଇ ନେଇଛି ଭଲସେ। 4ରୁ 5 ଥର ମୁଁ ଏଠି ଏମିତି ଧୋଇ ନେଇଛି। ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏବେ ଏଠି କାଟି ନେଇଛି। ମୁଁ ଏଠି 4ରୁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଇଛି। ଚାଲନ୍ତୁ ଏବେ ମସଲା ଦେଖିବା। ଯେହେତୁ ବିନା ପିଆଜ ରସୁଣରେ ଆମେ ବନାଉଛେ, ମୁଁ ଏଠି ଟମାଟୋ ନେଇଯାଇଛି, ଅଦା କଞ୍ଚା ଲଙ୍କାର ଛେଚା ନେଇଯାଇଛି। ଶୁଖା ମସଲାରେ ମୁଁ ଏଠି 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, ଗୋଟେ ଡାଲଚିନି, ଇଲାଇଚି, 2ଟା ଲବଙ୍ଗ, ଗୋଟେ ଷ୍ଟାର ମୁଁ ଏବେ ଏଠି ନେଇଯାଇଛି। ଚାଲନ୍ତୁ ଗୋଟେ କଡ଼େଇ ଗରମ କରି ନେବା। ମୁଁ ଏବେ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ଗୋଟେ କଡ଼େଇ ଗରମ ହେଇ ଆସିଲାଣି। ମୁଁ ଏବେ 3ରୁ 4 ଚାମଚର ରିଫାଇନ୍ ତେଲ ଦେଇଦେଉଛି। 3ରୁ 4 ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ଅଧା ଚାମଚର ହଳଦୀ ପାଉଡ଼ର ମୁଁ ଏବେ ଏଠି ଦେଇଦେଇଛି। ଅଧା ଚାମଚର ହଳଦୀ ପାଉଡ଼ର ମୁଁ ଏବେ ଏଠି ଦେଇଦେଇଛି। କାଟିକି ରଖିଥିବା ଫୁଲକୋବିକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଫୁଲକୋବିକୁ ମୁଁ ଏବେ ଏଠି ଦେଇଦେଇଛି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି କୋବିକୁ ଫ୍ରାଏ କରି ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି କୋବିକୁ ମୁଁ ଏବେ ଏଠି ଫ୍ରାଏ କରି ନେଉଛି। କୋବିକୁ ଏମିତି 3ରୁ 4 ମିନିଟ୍ ଆମେ ଫ୍ରାଏ କରି ନେବା। ମୁଁ ଏଠି କଭର କରି କୋବିକୁ ଫ୍ରାଏ କରି ନେଉଛି। କୋବିର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ କୋବିକୁ ଫ୍ରାଏ କରି ନେବା। ମୋର ଏଠି କୋବିର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୋବିକୁ ମୁଁ ଏବେ ଏଠି ଫ୍ରାଏ କରି ନେଇଛି। ଚାଲନ୍ତୁ ଏବେ କାଢ଼ି ନେବା। ମୁଁ ଏଠି ସବୁଗୁଡ଼ାକ କୋବିକୁ କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ କାଟିକି ରଖିଥିବା ଆଳୁକୁ ଆମେ ଏବେ ଏଠି ଦେଇଦେବା। ସେଇ ସେମ୍ କଡ଼େଇରେ କାଟିକି ରଖିଥିବା ଆଳୁକୁ ମୁଁ ଏବେ ଏଠି ଫ୍ରାଏ ପାଇଁ ଦେଇଦେଇଛି। କାଟିକି ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ଆଳୁ ସିଝିବା ପାଇଁକା ଆମେ ଏଠି କଭର କରି ନେବା। 3ରୁ 4 ମିନିଟ୍ ମୁଁ ଏଠି କଭର କରି ନେଇଛି। ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରି ନେବା। ମୁଁ ଏଠି 3ରୁ 4 ମିନିଟ୍ ଏଠି କଭର କରି ନେଇଥିଲି। ମୋର ଏଠି 3ରୁ 4 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି, ମୋର ଏଠି ଆଳୁର କଲର୍ ଚେଞ୍ଜ ହେଇ ଆସିଲାଣି। ଆଳୁ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରି ନେବା। ମୋର ଏଠି ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ଏଠି ଆଳୁକୁ କାଢ଼ି ନେଉଛି। ମୁଁ ଏବେ ଏଠି ଆଳୁକୁ କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ ଆଉ 3ରୁ 4 ଚାମଚର ତେଲ ମୁଁ ଏବେ ଏଠି ଦେଇଦେଉଛି। ସେଇ ସେମ୍ କଡ଼େଇରେ 3ରୁ 4 ଚାମଚର ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅ ବି ଦେଇପାରିବେ। ମୁଁ ଏବେ ଏଠି ଦେଇଦେଉଛି ତେଜପତ୍ର, 2ଟା ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଇଲାଇଚି ମୁଁ ଏବେ ଏଠି ଦେଇଦେଇଛି। 2ଟା ଲବଙ୍ଗ ମୁଁ ଏବେ ଏଠି ଦେଇଦେଇଛି। ଅଧା ଚାମଚର ଜିରା ଦେଇଦେଇଛି। ଅଧା ଚାମଚର ହିଙ୍ଗ ମୁଁ ଏବେ ଏଠି ଦେଇଦେଉଛି। ହିଙ୍ଗ ଦେବା ଦ୍ୱାରା ଯାହାକି ଟେଷ୍ଟ ବହୁତ ଭଲ ଆସିଥାଏ, ଫ୍ଲେଭର ବି ବହୁତ ଭଲ ଲାଗିଥାଏ। ଯେହେତୁ ବିନା ପିଆଜ ରସୁଣର ଆମେ ବନାଉଛେ। ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାକୁ ମୁଁ ଏବେ ଏଠି ଦେଇଦେଉଛି। ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଅଦା କଞ୍ଚା ଲଙ୍କାକୁ ଦେଇ ଆମେ ଆକୁ ଫ୍ରାଏ କରି ନେବା। ଏମିତି ଆକୁ ଫ୍ରାଏ କରି ନେବା। ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି ରେଡ୍ ଚିଲି ପାଉଡ଼ର। ଆପଣମାନେ ଆପଣମାନଙ୍କ ହିସାବରେ ରେଡ୍ ଚିଲି ଦେବେ। ଗୋଟେ ଚାମଚ ମୁଁ ଏବେ ଏଠି ଦେଇଦେଇଛି ହଳଦୀ ପାଉଡ଼ର। ଗୋଟେ ଚାମଚ ମୁଁ ଏବେ ଏଠି ଦେଇଦେଇଛି ଧନିଆ ଜିରାର ପାଉଡ଼ର। ଏମିତି ସବୁ ଦେଇକି ଆକୁ ମିକ୍ସ କରି ନେବା। ଏମିତି ସବୁ ଶୁଖା ମସଲା ଦେଇ ମୁଁ ଏଠି ମିକ୍ସ କରି ନେଇଛି ମସଲା ସହ। ଗୋଟେ ମସଲା ସହ ମିକ୍ସ କରି ନେଇଛି। କାଟିକି ରଖିଥିବା ଟମାଟରକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଟମାଟରକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଟମାଟରକୁ ଦେଇ ମସଲା ସହ ଫ୍ରାଏ କରି ନେବା। ମସଲା ସହ ମୁଁ ଏଠି ମିକ୍ସ କରି ନେଉଛି। ମୁଁ ଏଠି ଟମାଟରକୁ ଦେଇ ଏମିତି ମସଲା ସହ କଷି ନେଉଛି। ମୁଁ ଏଠି ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଇଛି। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି, ଯାହାକି ମୋର କ୍ୟାମେରା ବନ୍ଦ ହେଇଯାଇଥିଲା। ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି କସ୍ତୁରୀ ମେଥି। ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି କରି ପାଉଡ଼ର। ମୁଁ ଏଠି ଏମିତି କସ୍ତୁରୀ ମେଥି, କରି ପାଉଡ଼ର, ଲୁଣ ଦେଇ ୟାକୁ ଏମିତି ମିକ୍ସ କରି ନେଉଛି। ମୁଁ ଏଠି 3ରୁ 4 ଚାମଚ ପାଣି ଦେଇ ଏମିତି ୟାକୁ ମିକ୍ସ କରି ନେଉଛି, ଯାହାକି ଆମେ ଶୁଖା ମସଲା ଦେଇଛେ। ମୁଁ ଏଠି 3ରୁ 4 ଚାମଚ ପାଣି ଦେଇ ଏମିତି ମସଲାକୁ କଷି ନେଉଛି। ମୁଁ ଏଠି ଏମିତି ମସଲାକୁ କଷି ନେଇଛି। ମୋର ମସଲାରୁ ଏଠି ତେଲ ରିଲିଜ୍ ହେଇ ଆସିଲାଣି। ଫ୍ରାଏ ହେଇ ରଖିଥିବା କୋବି ଆଳୁକୁ ଆମେ ଏବେ ଏଠି ଦେଇଦେବା। ଫ୍ରାଏ ହେଇ ରଖିଥିବା କୋବି ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି।
ଏମିତି କୋବି ଆଳୁକୁ ମସଲା ସହ ଭଲସେ ମିକ୍ସ କରିନେବା। ମୁଁ ଏବେ ଏଠି ମସଲା ସହ ଭଲସେ କୋବି ଆଳୁକୁ ମିକ୍ସ କରିନେଇଛି। 3ରୁ 4 ମିନିଟ୍ ଏମିତି ମସଲା ସହ କୋବିକୁ ଆମେ ଭଲସେ ମିକ୍ସ କରିନେବା। ମୁଁ ଏଠି ଗୋଟେ ମିନିଟ୍ ପାଇଁ କୋବିକୁ ଏମିତି କଭର କରିନେଉଛି। ମୁଁ ଏବେ ଏଠି ଗୋଟେ ମିନିଟ୍ ପାଇଁ କୋବିକୁ କଭର କରିନେଇଛି। ମୁଁ ଏଠି ଗୋଟେ ମିନିଟ୍ ପରେ ଦେଖାଉଛି। ମୋର ଏଠି କୋବି ଆଳୁ ଭଲସେ କଷି ହେଇଗଲାଣି। ମୋର ମସଲା ସହ ଭଲସେ ମିଶିଗଲାଣି। ମୁଁ ଏଠି ଏମିତି ଆଉ ଗୋଟେ ମିନିଟ୍ ପାଇଁ ଏମିତି ଫ୍ରାଏ କରି ନେଉଛି। ମୁଁ ଏଠି ଏମିତି ଗୋଟେ ମିନିଟ୍ ପାଇଁ ଫ୍ରାଏ କରି ନେଇଛି। ଆବଶ୍ୟକ ଅନୁଯାୟୀ ଏଠି ପାଣି ଦେଇଦେବା। ମୁଁ ଏଠି ଆବଶ୍ୟକ ଅନୁଯାୟୀ ଗରମ ପାଣି ଦେଇଦେଇଛି। ଗରମ ପାଣି ଜାଗାରେ ଆପଣମାନେ ଥଣ୍ଡା ପାଣି ବି ଦେଇପାରିବେ। ମୁଁ ଏଠି ଆବଶ୍ୟକ ଅନୁଯାୟୀ ଗରମ ପାଣି ଦେଇଦେଇଛି। 4ରୁ 5 ମିନିଟ୍ ପାଇଁ ଆମେ ଏମିତି କଭର କରିନେବା। ଯାହାକି ମୋର ଆଳୁକୁ ମୁଁ ଫ୍ରାଏ କରିଥିଲି, ଆଳୁ ମୋର ସିଝି ଆସିଥିଲା 50%। ବଟ୍ 4ରୁ 5 ମିନିଟ୍ ପରେ ମୁଁ ଦେଖାଉଛି, ମୋର ଏଠି ତରକାରୀ ଫୁଟି ଆସିଲାଣି। ମୋର ଏଠି ତରକାରୀ ଫୁଟି ଆସିଲାଣି। ମୋର ଏଠି ତରକାରୀ ଫୁଟି ଆସିଲାଣି। ଗ୍ରେଭି ଆପଣମାନେ ସବୁବେଳେ ଆପଣମାନଙ୍କ ହିସାବରେ ରଖିବେ। ମୁଁ ଏଠି ମୋ ହିସାବରେ ଗ୍ରେଭି ରଖିଛି। ଚାଲନ୍ତୁ, ଏବେ ଗରମ ମସଲା ଦେଇଦେବା। ମୁଁ ଏବେ ଏଠି ଗରମ ମସଲା ଦେଇଦେଇଛି। କାଟିକି ରଖିଥିବା ଧନିଆ ପତ୍ରକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ମୁଁ ଏବେ ଏଠି ଦେଇଦେଇଛି। ମୁଁ ଏବେ ଏଠି କାଟିକି ରଖିଥିବା ଧନିଆ ପତ୍ର ବି ଦେଇଦେଇଛି। ମୋର ଏଠି କୋବି ଆଳୁର ତରକାରୀ ଏଠି ବନିଗଲା। ଚାଲନ୍ତୁ, ଏବେ ସର୍ଭ କରିନେବା। ମୁଁ ଏବେ ଏଠି ସର୍ଭ କରି ନେଉଛି। ଏହି ରେସିପି ରୁଟି ବା ପରଟା ବା ଭାତ ସହ ବହୁତ ଭଲ ଲାଗିଥାଏ। ଗୁରୁବାର ବା ସଂକ୍ରାନ୍ତିରେ ଏହି ରେସିପି ବହୁତ ଭଲ ଲାଗିଥାଏ। ଯେହେତୁ ବିନା ପିଆଜ ରସୁଣରେ ଆମେ ବନେଇଛେ, ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank.